ଜୁଲାଇ ୫ ବିଧାନସଭା ଘେରାଉ ପରେ ଜୁଲାଇ ୨୯ ତାରିଖ ରାଜରାସ୍ତାକୁ ଓହ୍ଲାଇବେ କୋଶଳ ସେନା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର ସଭାପତି ସାଗର ଚରଣ ଦାସ। ନବୀନ ବାବୁଙ୍କ ଶାସନ କାଳରେ ଦୀର୍ଘ ୨୨ ବର୍ଷ ବିତିଗଲା ପଶ୍ଚିମ ଓଡ଼ିଶା ପ୍ରତି ଅଣଦେଖା ଓ ଅବହେଳା। ଗତ ଜୁଲାଇ ୫ ତାରିଖ କୋଶଳ ମୁକ୍ତି ମୋର୍ଚ୍ଚା ବିଧାନସଭା ଘେରାଉ କରି ତାର ଦାବିପତ୍ର ଦେଇଥିଲେ, କିନ୍ତୁ ଏହାକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ତେଣୁ କୋଶଳ ମୁକ୍ତି ମୋର୍ଚ୍ଚା ନିଷ୍ପତ୍ତି ନେଇଛି, ଜୁଲାଇ ୨୯ ତାରିଖ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଦେବଗଡ଼, ସୋନପୁର ଓ କଳାହାଣ୍ଡିରେ କୋଶଳ ସଂଗ୍ରାମୀ ସମସ୍ତ ସଂଗଠନ ମିଳିତ ଭାବରେ ରାଜରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ସମ୍ବଲପୁର, ଦେବଗଡ଼, ସୋନପୁର ଆଉ କଳାହାଣ୍ଡି ଚାରିଟା ଲୋକେସନ୍ ଅଛି ଆମର। ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ରାଜପଥ ଯାଇକିନା ପୂର୍ବ ଓଡ଼ିଶାକେ ଯାଉଛେ, ତାର ରାସ୍ତା ଅବରୋଧ କରାଯାଉଛେ। ଗୋଟେ ଇକୋନୋମିକ୍ ବ୍ଲକେଟ୍ର ପ୍ଲାନ୍ କରାଗଲା ଯେ ଗଲା ଜୁଲାଇ ୫ରେ ଆପଣମାନେ ଜାଣିଛନ୍ ଯେ ଗୋଟେ ସକ୍ସେସଫୁଲ୍ ବିଧାନସଭା ଘେରାଉ ୟୁନାଇଟେଡ୍ କୋଶଲ ସଂଗଠନର ଆପଣମାନେ ଦେଖିଲେ। ସରକାରକେ ମେମୋରାଣ୍ଡମ୍ ଦିଆଗଲା। ଆମେ ଆଶା କଲୁ ଯେ କୌଣସି ପ୍ରକାର ଗୋଟେ ଇନିସିଏସନ୍ କରାଯାଇଥିବା ସେପାରେଟ୍ ଷ୍ଟେଟ୍କେ ନେଇକରି, କୋଶଲ ପ୍ରଦେଶର ସମ୍ମାନକେ ନେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ମେମୋରାଣ୍ଡମ୍କେ ଅଣଦେଖା କରାଯାଇଛି ଆର୍ ଅସମ୍ମାନ କରାଯାଇଛି। ତ ତାର ବିରୋଧ ଜଣାଇବା ଲାଗି ଆର୍ ଆମର କଥାକେ ଶୁଣନ୍ ତାର ଲାଗି ଆମେ 29ର ପ୍ରୋଗ୍ରାମକେ ଆୟୋଜନ କରିଛୁ। ଅଗଷ୍ଟ ୨୦ ଭିତରେ ଗୋଟେ ବିଶାଳ କୋଶଲ ପ୍ରଦେଶ, କୋଶଲ ଅଞ୍ଚଳ ଯେନ୍ଟା ଅଛେ, ତାର ବନ୍ଦ ଡାକରା ଦିଆଯିବା। ଆର୍ ଆଗାମୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ କଣ୍ଟିନ୍ୟୁଅସ୍ ପଦଯାତ୍ରା ହେବା ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ। କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଲିଡରସିପ୍ରେ ଯେନ୍ ଅନ୍ୟ କୋଶଲବାଦୀ ସଂଗଠନ ଅଛନ୍, କୋଶଲ ସେନା, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, କୋଶଲ କୋଅର୍ଡିନେସନ କମିଟି କେ ଅନେକ ଅର୍ଗାନାଇଜେସନ ଅଛନ୍, ସମସ୍ତଙ୍କର ସମର୍ଥନ ଆମର ସାଙ୍ଗେ ଅଛେ। ସେମାନକେ ବି ମୁଇଁ ମୋର ଅନୁରୋଧ ଜଣାଇବାକେ ଚାହିଁବି ଯେ ଆମର ଯେତିକି କାର୍ଯ୍ୟକ୍ରମ ହେବା କୋଶଲର ସମ୍ମାନକେ ନେଇକରି ଆପଣମାନେ ସମସ୍ତେ ସାମିଲ ହେବେ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।